ରକ୍ତଦାନ ବିଷୟରେ ଗୋଟିଏ କଥା କହିବି, ଦୁନିଆର ସବୁଠୁ ମହାନ ଦାନ ହେଉଛି ରକ୍ତଦାନ ଏବଂ ଯେଉଁ ମହାନ ପୁରୁଷଙ୍କ ଉଦ୍ଦେଶ୍ୟରେ କରାଯାଉଛି, ଆପଣମାନେ ଜାଣିଥିବେ ଏ ଅଞ୍ଚଳର ଜଣାଶୁଣା ଜଣେ ଆଗ ଧାଡ଼ିର ନେତୃତ୍ୱ ଥିଲେ ଗୌରଗୋପାଳ ଦାସ, ଯାହାଙ୍କୁ ଏ ମାଟି ଆଜି ବି ଝୁରୁଛି ଯେ ସିଏ ଯେଉଁ ସବୁ କାର୍ଯ୍ୟକ୍ରମ କରୁଥିଲେ, ଯାହାଦ୍ୱାରା ଅନେକ ଯୁବକ ଏ ଅଞ୍ଚଳରେ ଆଗେ ଆସିଥିଲେ ସମାଜସେବା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ। ତେଣୁ ସେପରି ଏକ ବ୍ୟକ୍ତିତ୍ୱଙ୍କ ବିଷୟରେ ଆମେ ଆଜି ଏକ ରକ୍ତଦାନ ଶିବିର କରିଛୁ। କାରଣ ଆଜି ସାରା ଓଡ଼ିଶାରେ ରକ୍ତର ଅଭାବ, ଯେଉଁ ଗ୍ରୀଷ୍ମ ପ୍ରଭାବ ଦେଖାଦେଇଛି, ସେଥିରେ ଅନେକ ବ୍ଲଡ଼ ବା ରକ୍ତର ଅଭାବ ଦେଖାଦେଇଛି। ତାକୁ ଦୂର କରିବା ପାଇଁ ଆମେ କଟକ, ବାରିପଦା, ଆପଣଙ୍କର ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରୁ ତିନୋଟି ଟିମ୍ ଆସିଛି। ଆମର ଲକ୍ଷ୍ୟ ରହିଛି ଯେ ତିନୋଟି ଟିମ୍କୁ, ତିନୋଟି ବ୍ଲଡ଼ ବ୍ୟାଙ୍କକୁ ଆମେ ବ୍ଲଡ଼ ଦେବା, ଯାହାଫଳରେ ଅନେକ ଲୋକ ଉପକୃତ ହେବେ, ଅନେକ ଲୋକଙ୍କର ଯେଉଁ ରକ୍ତ ଅଭାବର ମୃତ୍ୟୁକୁ ଆମେ ବଞ୍ଚିବାରେ ସଫଳ ହେବା ଏବଂ ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାରିଆଡ଼େ ଜାରି ରହିବ। ଧନ୍ୟବାଦ।
ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ସେଇ ଆମର ଅମର ଆତ୍ମା ଯିଏକି ସମସ୍ତଙ୍କର ଘରେ ଘରେ ସେ ପରିଚିତ ଥିଲେ ଏବଂ ଜଳେଶ୍ୱର ଜମାଳପୁର ରାସ୍ତାକୁ ଗୋଟେ ରାତିରେ 10,000 ଲୋକଙ୍କୁ ନେଇ ସେ ଜଳେଶ୍ୱର ଜମାଳପୁର ରାସ୍ତାକୁ ସେ ତିଆରି କରିଥିଲେ। ତେଣୁ ସେଇ ଗୌରଗୋପାଳ ଆଜି ସମସ୍ତଙ୍କ ହୃଦୟରେ ଅଛି ବୋଲି ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିପାରୁଥିବେ, ଉପଲବ୍ଧି କରିପାରୁଥିବେ। ଏ ଅଞ୍ଚଳବାସୀ ଗୌରଗୋପାଳକୁ ମନେ ରଖିଛନ୍ତି ଏବଂ ଆଗାମୀ ପିଢ଼ି ଗୌରଗୋପାଳକୁ କେମିତି ମନେ ରଖିବେ, ସେଇଥିପାଇଁ ଆପଣମାନଙ୍କ ସହଯୋଗରେ, ଆଶୀର୍ବାଦରେ ଆଜି ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଆଶୀର୍ବାଦରେ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ଅଞ୍ଚଳ ଗୌରଗୋପାଳକୁ ଭୁଲି ନାହିଁ ବା କେବେ ଭୁଲିବେ ନାହିଁ ଏବଂ ଗୌରଗୋପାଳ ଯେଉଁ ବାର୍ତ୍ତା ଦେଇ ଯାଇଛନ୍ତି, ସାହସିକତା, ନିର୍ଭୀକତା ଏବଂ ଲୋକଙ୍କୁ ସାହାଯ୍ୟ କରିବା, ସମାଜ ସେବା ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଏ ଅଞ୍ଚଳବାସୀ କେବେ ତାକୁ ଭୁଲିବେ ନାହିଁ। ସେଇ ଉପଦେଶକୁ ପାଥେୟ କରି ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି କିଛି କାର୍ଯ୍ୟକ୍ରମ ତାଙ୍କ ପାଇଁ ଆୟୋଜନ କରାଯିବ।